ମୟୂରଭଞ୍ଜ ରେ ଏମିତି ପାଳନ ହୁଏ ଇଦ୍। ସତରେ ଅଖଣ୍ଡ ମୟୂରଭଞ୍ଜର ସ୍ୱତନ୍ତ୍ରତା ବେଶ୍ ନିଆରା। ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବା ବେଳେ କିନ୍ତୁ ଏଠାରେ ସବୁ ଧର୍ମ ଓ ସଂସ୍କୃତିର କାର୍ଯ୍ୟ ବେଶ୍ ନିଆରା ଢଙ୍ଗରେ ପାଳନ କରାଯାଇଥାଏ। ସବୁଦିନ ଏଠାରେ ଭାଇଚାରାର ସମ୍ପର୍କ ବେଶ୍ ରହିଥାଏ। ସେଥିପାଇଁ ତ ମୟୂରଭଞ୍ଜର ସ୍ୱତନ୍ତ୍ରତା ବେଶ୍ ନିଆରା। ଏମିତି ଏକ ଉଦାହରଣ ଦେଖିବାକୁ ମିଳିଛି ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନି ଗ୍ରାମରେ। ଇସଲାମ ଧର୍ମାବଲମ୍ବୀମାନଙ୍କର ପରମ୍ପରା ଏକ ମାସ ଧରି ପବିତ୍ର ରମଜାନ ମାସରେ ଉପବାସ ରହି ପାଞ୍ଚ ଓଳି ନମାଜ ପାଠ କରି ଆସୁଥିଲେ। ତେବେ ଶୁକ୍ରବାର ସନ୍ଧ୍ୟା ସମୟରେ ରମଜାନର 29ତମ ଦିବସରେ ଆକାଶରେ ଇଦ୍ ପର୍ବ ପାଇଁ ନୂତନ ଜହ୍ନର ଦର୍ଶନ ପରେ ସମସ୍ତେ ଆନନ୍ଦରେ ବିଭୋର ହୋଇଯାଇଥିଲେ ଏବଂ ପରସ୍ପର ମଧ୍ୟରେ ଇଦ୍ ମୁବାରକର ଅଭିନନ୍ଦନ ଜଣାଇଥିଲେ। ତେବେ ଆଜି ସମଗ୍ର ଦେଶରେ ଇଦ୍ ପର୍ବ ପାଳନ ହେଉଥିବା ବେଳେ ଲୁହାକାନିଠାରେ ମଧ୍ୟ ଇସଲାମ ଧର୍ମାବଲମ୍ବୀମାନେ ମହା ଧୁମଧାମରେ ଇଦ୍ ପର୍ବ ପାଳନ କରୁଥିବା ନଜର ଆସୁଛି। ସୂଚନା ମୁତାବକ, ଶନିବାର ସକାଳ 8ଟା ସମୟରେ ଲୁହାକାନି ସ୍ଥିତ ମସଜିଦରେ ଇଦ୍ ଉପଲକ୍ଷେ ନମାଜ ପାଠ କାର୍ଯ୍ୟକ୍ରମ ଥିବାବେଳେ ସମସ୍ତ ସଦସ୍ୟ ସକାଳୁ ସ୍ନାନ କରି ନୂଆ ବସ୍ତ୍ର ପରିଧାନ କରି ମସଜିଦରେ ଉପସ୍ଥିତ ହୋଇଥିଲେ। ପରେ ମସଜିଦରେ ଥିବା ହାଫେଜ ମୁସଲିମ ଆକ୍ତାର ସମସ୍ତଙ୍କୁ ନମାଜ ପାଠ କରାଇ ଇସଲାମ ଧର୍ମ ବିଷୟରେ ବୁଝାଇଥିଲେ। ନମାଜ ପାଠ ସାରି ସମସ୍ତେ ନିଜ ନିଜ ଘରକୁ ଫେରିଥିଲେ। ଏହି ଇଦ୍ ପର୍ବ ଉପଲକ୍ଷେ ସମସ୍ତେ ନୂତନ ବସ୍ତ୍ର ପରିଧାନ କରି ଜଣେ ଜଣଙ୍କୁ ଇଦ୍ ମୁବାରକ ବା ଅଭିନନ୍ଦନ ଜଣାଇ ନିଜ ନିଜ ଭିତରେ ଭାଇଚାରା ଉଦାହରଣ ସୃଷ୍ଟି କରିଛନ୍ତି। ଇଦ୍ ପର୍ବ ଉପଲକ୍ଷେ ପ୍ରତ୍ୟେକ ଘରେ ଘରେ ବେଶ ସୁସ୍ୱାଦୁ ବ୍ୟଞ୍ଜନ କରି ବାଣ ଫୋଟକା ଫୁଟାଇ ହସ ଖୁସିରେ ଇଦ୍ ପର୍ବ ପାଳନ କରୁଥିବା ନଜର ଆସିଛି। ହେଲେ ଖୁସିର କଥା, ଦୀର୍ଘ ଦିନରୁ ଏହି ଗ୍ରାମରେ ବହୁ ଧର୍ମର ଲୋକ ବସବାସ କରୁଥିବା ବେଳେ କିନ୍ତୁ ସମସ୍ତଙ୍କ ନିକଟରେ ଭାଇଚାରାର ସମ୍ପର୍କ ସହିତ ସୁଖ ଦୁଃଖରେ ସାଥୀ ହୋଇ ରହିବା ବେଶ ନିଆରା ରହିଛି। ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।